ଜଗନ୍ନାଥ ସମସ୍ତଙ୍କୁ। ଆଜିର ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ହାପି ରଥଯାତ୍ରା। ଆଜି ଆମେ ଚାଲିଲୁ ରଥଯାତ୍ରା ଦେଖିବା ପାଇଁ କୁଳିଆ। ଚାଲନ୍ତୁ ଦେଖିବା କେମିତି ହେଉଛି ରଥଯାତ୍ରା।
ବର୍ତ୍ତମାନ ଆମ ଗହଣରେ ଉମେଶ ଭାଇ ଉପସ୍ଥିତ ହେଇଗଲେଣି। ସେ ଆମ ଏଇ ଅନୁଷ୍ଠାନର ସବୁଠାରୁ ବରିଷ୍ଠ ଏବଂ ସବୁଠାରୁ ବୟସ୍କ। ସେ ସାମାନ୍ୟ ସୂଚନା ପ୍ରଦାନ କରିବେ।
ଆମର ରାଜା ମହୋଦୟ ଏବଂ ରଥାରୂଢ଼ ହେବେ ଦାରୁବ୍ରହ୍ମ। ଭକ୍ତମାନଙ୍କର ସମାଗମ ବହୁ ପରିମାଣରେ ବଢ଼ି ଚାଲିଛି। ଲୋକାରଣ୍ୟ।
ଧୀରେ ଧୀରେ ରହିବା, ଟିକେ ଟିକେ ଧୀରେ ଯିବା। ଟିକେ କର୍ଡନ ବାହାରକୁ ଚାଲି ଯାଆନ୍ତୁ। ମଝିରେ ଦେଖୁଛୁ ଭଉଣୀମାନେ ରହିଯାଇଛନ୍ତି।
ଜୟ ଜଗନ୍ନାଥ। ହେ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା, ହରେ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳଦମଣି ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତଂ ନବଘନରୁଚିର। ଯୋଉ ଭକ୍ତମାନେ ମତେ ଗୁହାରି କରିବାକୁ ଆସୁଛନ୍ତି, ଯୋଉ ଭକ୍ତମାନେ ମତେ ସେମାନଙ୍କର ଦୁଃଖ ଜଣାଇବାକୁ ଆସୁଛନ୍ତି, ସେ ଦାୟିତ୍ୱ ତୁ ନେବୁ, ତାଙ୍କର ଦୁଃଖ ଦୂର କରିବୁ, ତାଙ୍କ ରୋଗ ଶୋକ।
ସେମାନେ ଯେପରି ତାଙ୍କର ପ୍ରତ୍ୟେକଟି ଚଲାପଥ ଅମୃତମୟ ହେବ, ପୁଷ୍ପମୟ ହେବ, ତାହାର ଦାୟିତ୍ୱ ତତେ ପ୍ରଦାନ କରାଗଲା। ଆରେ ଇଏ ସେଇ ଠାକୁର ଯିଏ ପରିବାରର କଥା କହନ୍ତି, ଇଏ ସେଇ ଠାକୁର ଯିଏ ବି ଦୃଶ୍ୟ ଭାତୃତ୍ୱର କଥା କହନ୍ତି। ସମସ୍ତଙ୍କୁ ସାଥୀ ଭକ୍ତମାନଙ୍କୁ, ଭକ୍ତମାନଙ୍କ ପାଇଁ ସେ ଭକ୍ତମାନଙ୍କର ଅତି ଆପଣାର, ସବୁ କିଛି ଭୁଲି ଯାଆନ୍ତି ପ୍ରଭୁ।
ଧୀରେ ଧୀରେ ହାଲକା ହାଲକା ବାଁକୁ ଯିବା, ହାଲକା ହାଲକା ବାଁକୁ ଯିବା।
ଭକ୍ତ ତାଙ୍କର ଭକତ ଜଗନ୍ନାଥଙ୍କୁ ଆଗକୁ ଆଗ ନେଇଛନ୍ତି ଏବଂ କହୁଛନ୍ତି, ହେ ଜଗନ୍ନାଥ, ଆମେ ତୁମ୍ଭଙ୍କୁ ନେଇ ତୁମ ମାଉସୀ ଘରେ ପହଞ୍ଚେଇ ଦେବୁ। ହେ ପ୍ରଭୁ, ଆମ ଜୀବନର ଭୋଗକୁ ଏମିତି ଭାବରେ ଟାଣି ନେବୁ।
ଡାହାଣକୁ ଟିକେ ହାଲକା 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 ଧୀରେ ଧୀରେ।
ଉତ୍ତମं ସାକ୍ଷ୍ୟଦାୟ କଳ୍ପତରୁ ବିମଲା ପ୍ରୀତିବର୍ଦ୍ଧନ ବଳଭଦ୍ର ବାସୁଦେବ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଧୀରେ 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 ଧୀରେ
ସୁନ୍ଦର ଭାବରେ ଭକ୍ତବୃନ୍ଦ ଆଗକୁ ଆଗ ରଥ ଟାଣି ନେଇଛନ୍ତି ଏବଂ ମେଘ ମଧ୍ୟ, ବର୍ଷା ମଧ୍ୟ ଆଉ ସହିପାରିନି। ଯେତେବେଳେ ଠାକୁର ଆଗକୁ ଆଗ ଚାଲିଛନ୍ତି, ସେ ମଧ୍ୟ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ସୁନ୍ଦର ଭାବରେ ଭିଜେଇ ଦଉଛି ଭକ୍ତମାନଙ୍କୁ। ସେ ବି ମଧ୍ୟ ଆଖିରୁ ଦୁଇ ଟୋପା ଲୁହ ଝାଡ଼ି ଭଗବାନଙ୍କ ପାଖରେ ଅର୍ପଣ କରୁଛି ତାର ଦୁଃଖ, ତାର ଦଶା, ତାର ଗୁହାରି, ତାର ଜଣାଣ। ଭଗବାନ ଜଗତରନାଥ ଜଗନ୍ନାଥ ସଚରାଚର ସୃଷ୍ଟିର ମାଲିକ।
ଧୀରେ ଧୀରେ
It is the mixture of ups and downs. ତେଣୁ ଆଗରେ ତାର ଅଛି, ଦେଖିବା।
ରହିବ, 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 ଧୀରେ ଧୀରେ, ବ୍ୟସ୍ତ ହୁଅନ୍ତୁ ନାହିଁ।
ଆମର ସ୍ୱେଚ୍ଛାସେବୀ ମାନେ ତାରକୁ ହଟେଇ ଦେବେ, ତାପରେ ଆମେ ରଥକୁ ଶୃଙ୍ଖଳିତ ଭାବରେ ଆଗକୁ ଆଗ ବଢେଇ ନେବା।
ଧୀରେ ଧୀରେ ଟାଣିବା।
ଓମ୍ ଚତ୍ୱାରୋ ବ୍ରହ୍ମମୂର୍ତ୍ତିଃ ପ୍ରଣବତନଗରମ୍
ହରି ବୋଲ, ହରି ବୋଲ।
ସର୍ବବେଦାନ୍ତ
ଧୀରେ ଧୀରେ ଯିବା, ଧୀରେ ଧୀରେ।
ତତ୍ତାରಂ କଳ୍ପବୃକ୍ଷୋ ପ୍ରବର୍ତ୍ତତେ ସର୍ବତତ୍ତ୍ୱ ଯୋଗିନାं ହଂସତତ୍ତ୍ୱं ହରିହରଲୋକं ଶ୍ରୀପତି ବୈଷ୍ଣବାନಂ ଦୈବାନାं ଭୈରବାକ୍ଷୋ ପଶୁପତି
ରହିବ, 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 ରହିବ। ସୁଯୋଗ ପାଇଛି ସେ ରଥ ଦଉଡ଼ି ଧରିବା ପାଇଁ, ତେଣୁ ତାଙ୍କୁ ମଧ୍ୟ ସୁଯୋଗ ଦେବା। ତେଣୁ ଗଡନ ଭିତରେ ଯୋଉ ଭାଇମାନେ ରହିଯାଇଛନ୍ତି, ଦୟାକରି ଗଡନ ବାହାରକୁ ଚାଲି ଯାଆନ୍ତୁ, କାରଣ ମା ଭଉଣୀମାନଙ୍କୁ ମଧ୍ୟ ଆମେ ସୁଯୋଗ ଦେବା, ସେମାନେ ବି ନାଚି ଉଠନ୍ତୁ, ତୁଳି ଉଠନ୍ତୁ। ବାহ, କି ସୁନ୍ଦର, କେଡ଼େ ସୁନ୍ଦର ହୁଳହୁଳି ଯେତେବେଳେ ଉଛୁଳି ପଡୁଛି। ଜଗତର ନାଥ ଜଗନ୍ନାଥ ହଜି ଯାଉଛନ୍ତି। ଚନ୍ଦନ ସାର୍ ଟିକେ ବୋଲନ୍ତୁ, ତାଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ରଖିବେ ଚନ୍ଦନ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁରୁ ବର୍ଷିୟାନଙ୍କ ମାନରେ ବୁଦ୍ଧ ସିଦ୍ଧ ପ୍ରାଜ୍ଞ।
ଯେତେବେଳେ ଦୁଇ ହାତ ଟେକି ଆମେ ଶରଣ ନେଇଯାଉଛେ, ଜଗତର ନାଥ ଜଗନ୍ନାଥ ତାଙ୍କର ଆତ୍ମା ଆମ ଶରୀର ଭିତରକୁ ପଶି ଯାଉଛନ୍ତି, ସେତେବେଳେ ଆମେ କୁରୁଳି ଉଠୁଛେ। ତେଣୁ ଆମେ ଦୁଇ ହାତ ଟେକି ନିଶ୍ଚୟ ଜୟ ଜଗନ୍ନାଥ ଧ୍ୱନି ଦେଇଦେବା। ଜୟ ଜଗନ୍ନାଥ।
ଜଗନ୍ନାଥ।
ହରି ବୋଲ,
ହରି ବୋଲ,
ହରି ହରି ବୋଲ,
ହରି ବୋଲ,
ହରି ବୋଲ।
ହରି ବୋଲ।
ଧୀରେ ଧୀରେ ଯିବା, ହାଲକା ହାଲକା ଯିବା। ଗଡନ ଭିତରେ ଯୋଉ ଭାଇମାନେ ରହିଯାଇଛନ୍ତି, ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ହାଲକା ହାଲକା ଚାଲନ୍ତୁ।
ଧୀରେ ଧୀରେ ଚାଲନ୍ତୁ। ଡାହାଣ ପଟେ ଯୋଉ ଭଉଣୀମାନେ ଅଛନ୍ତି, ଟିକେ ବାଁ ଆଡ଼କୁ ଧୀରେ ଧୀରେ ଆସନ୍ତୁ, ଦାସି ଆସନ୍ତୁ ନାହିଁ। ଧୀରେ ଧୀରେ ପବନକୁ ଟିକେ ପରିପ୍ରାପ୍ତ କରନ୍ତୁ। ଧୀରେ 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 ଟିକେ ଆଗକୁ ଚାଲୁ, କାରଣ ଏଠାରେ ମଧ୍ୟ ସ୍ଥାନ ରହିଛି ସେ ପାଇଁ। ହଁ, ନିମା ଭାଇଙ୍କୁ ଅନୁରୋଧ କରିବି, ଟିକେ ଚାର୍ଜର ଲାଇଟଟା ଆଣିବେ। ନିମା ଭାଇ, ଚାର୍ଜର ଲାଇଟଟା ଟିକେ ଆଣିବେ। ଗଡନ ଟିକେ ଆଗକୁ ଆଗକୁ ରଖନ୍ତୁ, କାରଣ ଡାହାଣ ପାଖକୁ ଆମର ଯଥେଷ୍ଟ ଜାଗା ରହିଛି। ସେଇପଟେ ଆମର ମାଉସୀ ବାଡ଼ିର ସ୍ଥାନ ରହିଛି ଏବଂ ରଥକୁ ସେପଟକୁ ନେବା। ଡାହାଣ ପଟେ ଯୋଉ ଭାଇ ଭଉଣୀମାନେ ରହିଛନ୍ତି ଗଡନ ଧରିକରି, ଟିକେ ହାଲକା ବାଁ ଆଡ଼କୁ ଚାଲି ଆସିବା, ଗଡନ ଟିକେ ବଢେଇବା, କାରଣ ଆଉ ଅଳ୍ପ ସମୟ ପରେ ପରେ ଆମେ ମାଉସୀ ବାଡ଼ିରେ ପହଞ୍ଚିଯିବା। ଆଉ କେତେଟା ମାତ୍ର ପାହାଡ଼, ମୁଁ ସେତେବେଳେ କହୁଥିଲି 3 ପହଣ୍ଡ ବୋଧେ ଯାଏ ଆଉ 400 ଫୁଟ ଜାଗା ଅଛି। ତେଣୁ ଯାହା ବି ହଉ, ମା ଭଉଣୀଙ୍କୁ ଅନୁରୋଧ କରିବି ଟିକେ ହାଲକା ହାଲକା, ଯାହାଫଳରେ ସମସ୍ତ ଗାଡ଼ି ଯାନବାହନ ଚଳାଚଳ କରିବ ଏବଂ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଆମର ଭକ୍ତମାନେ ସେମାନେ ଯିବାର ସୁଯୋଗ ପାଇବେ। ଡାହାଣ ପଟେ ଆମର ସମ୍ପୂର୍ଣ୍ଣ ରାସ୍ତାକୁ ବର୍ତ୍ତମାନ ଯୋଉମାନେ ଅଛନ୍ତି, ସେମାନେ ନିକଟକୁ ଚାଲି ଆସନ୍ତୁ।
ଫାଇନାଲି ସନ୍ଧ୍ୟା ହେଇଯାଇଥିଲା, ଆମେ ତାପରେ ଘରକୁ ରିଟର୍ଣ୍ଣ କରିଥିଲୁ। ଭ୍ଲଗ୍ଟି ଯଦି ଭଲ ଲାଗିଥାଏ, like, comment, share and subscribe ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।